My dear student, welcome to our channel Jitu Sir Study Point. ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟିର କିଛି କବି ପରିଚୟ ଆଲୋଚନା କରିଥିଲେ ଏବଂ ତାର କିଛି ସାରାଂଶ ଆଉ କିଛି ପଙ୍କ୍ତି ମଧ୍ୟ ଆଲୋଚନା କରିଥିଲେ। ଆଜି ରହିଯାଇଥିବା ପଙ୍କ୍ତି ଗୁଡ଼ିକୁ ଆଲୋଚନା କରିବା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଦ୍ଦୋଷ ଲୋକ ଉପଦେଶ, କାହିଁ ବା ଅହିଂସା ଧର୍ମ ପ୍ରଚାର। ଏଠାରେ କବି ଗୋପବନ୍ଧୁ ଦାସ କହିଛନ୍ତି କ'ଣ କ'ଣ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି? ଶ୍ରମଣ ସନ୍ନ୍ୟାସୀ ମିଶିଲେ ଆମର ଜ୍ଞାନର ଉଦୟ ହୁଏ, କୁସଙ୍ଗରେ ପଡ଼ିଲେ ଆମର ଜ୍ଞାନ ନଷ୍ଟ ହୋଇଯାଏ। ବୁଦ୍ଧ ଧର୍ମ ବା ବୁଦ୍ଧକୁ ମାନୁଥିବା ଶିଷ୍ୟକୁ ବା ବୁଦ୍ଧ ଧର୍ମାବଲମ୍ବୀ ଲୋକମାନଙ୍କୁ କ'ଣ କୁହାଯାଏ ନା ଶ୍ରମଣ। ସେଠାରେ ତିନୋଟି କଥା ଥାଏ। ଯେତେବେଳେ ବୁଦ୍ଧ ଧର୍ମରେ ଦୀକ୍ଷିତ ହୁଅନ୍ତି, ତିନୋଟି କଥା ଆମକୁ ପ୍ରଥମେ କରିବାକୁ ହୁଏ। କ'ଣ ନା ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଧର୍ମରେ ଯେଉଁମାନେ ଦୀକ୍ଷିତ ଥାନ୍ତି ସନ୍ନ୍ୟାସୀଗଣ, ସେମାନେ କ'ଣ ନା ଦଳେ ଦଳେ ବସି, ଦଳ ଦଳ ହୋଇ ବସି ରହନ୍ତି। ଚାଲିଅଛି କାହିଁ ତତ୍ତ୍ୱ ବିଚାର, ସେମାନେ ଅନେକ କଥାର ଅନେକ ପ୍ରକାରର ତତ୍ତ୍ୱ ବିଚାର କରନ୍ତି। ଗମ୍ଭୀର ନିର୍ଦ୍ଦୋଷ ଲୋକ ଉପଦେଶ, କାହିଁ ବା ଅହିଂସ ଧର୍ମ ପ୍ରଚାର। ଗମ୍ଭୀର, ଗମ୍ଭୀରର ଅର୍ଥ ପିଲେ ନିର୍ଦ୍ଦୋଷ, ନିର୍ଘୋଷର ଅର୍ଥ ନା ଉଚ୍ଚ ବା ପ୍ରଚର ଧ୍ୱନି, ପ୍ରଚାର ଧ୍ୱନି। ଲୋକ ଉପଦେଶ, ପ୍ରଥମେ ପୂର୍ବରୁ କ'ଣ କରୁଥିଲେ ନା ଉଚ୍ଚ ଧ୍ୱନିରେ, କର୍କଶ ଧ୍ୱନିରେ ସେମାନେ ଧର୍ମ ପ୍ରଚାର କରୁଥିଲେ। ସେତେବେଳେ ଥିଲା କ'ଣ? ଅହିଂସା। ଅହିଂସା। ଏବେ କ'ଣ ହେଉଛି ପିଲାମାନେ? ଏବେ ତ ହିଂସାରେ ଭରପୁର ଚାରିଆଡ଼େ। ତେଣୁ ସେ ହିଂସା ଧର୍ମ ପ୍ରଚାର, ସେତେବେଳକାର ଯେ ଅହିଂସା ଥିଲା, ଏବେ ସେ କାହିଁ? ସେ ଅହିଂସା ଏବେ ଆଉ ନାହିଁ ଏବଂ ହିଂସାରେ ଭରପୁର ହୋଇଯାଇଛି। ଚାରିଆଡ଼େ ଗଣ୍ଡଗୋଳ, ଚାରିଆଡ଼େ ମାରପିଟ ଇତ୍ୟାଦି ହେଇଛି। ତେବେ ଆଗ ଭଳିଆ ଯେମିତି ଧର୍ମ ପ୍ରଚାର କରୁଥିଲେ ସନ୍ନ୍ୟାସୀମାନେ, ଅହିଂସା ଧର୍ମ, ଏବେ କାହିଁ? ଏ କଥାଟାରେ କବି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତ ଜଣାଏ ନୃପପୁରତେ। କବି ଏଠାରେ ବର୍ଣ୍ଣନା କରିବାକୁ ଯାଇ କ'ଣ କହିଛନ୍ତି ନା ଖଣ୍ଡଗିରି ଅଙ୍ଗେ ଅର୍ଥାତ୍ ଖଣ୍ଡଗିରିର ଶରୀରରେ, ଖଣ୍ଡଗିରି ମନ୍ଦିରର ଶରୀରରେ, ତାର କାନ୍ଥରେ ଶିଳ୍ପୀ ଶତ ଶତ, ଶହ ଶହ ଶିଳ୍ପୀମାନେ ତାଙ୍କ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, ଖୋଳନ୍ତି ତାଙ୍କ ନିହଣ ମୁଣ୍ଡରେ ନିରବଚ୍ଛିନ୍ନ ଭାବରେ ଖୋଳି ଚାଲିଛନ୍ତି। କବି ଏଠାରେ କଳ୍ପନା ରୂପକ ନୟନରେ କେତେ କ'ଣ ଭାବି ଯାଇଛନ୍ତି। କାହିଁ ଗୁପ୍ତଚର ରାଜ୍ୟ ସମାଚାର, ଆଗରୁ ଯେମିତି ଗୁପ୍ତଚର, ଗୁପ୍ତଚରର ଅର୍ଥ ଯେମିତି ସିକ୍ରେଟ, ସିକ୍ରେଟରେ ରୁହନ୍ତି ଯେମାନେ ସୋଲଜର ମାନେ ରୁହନ୍ତି, ସେମାନଙ୍କୁ କୁହନ୍ତି ଗୁପ୍ତଚର। ଅର୍ଥାତ୍ ସେମାନେ କ'ଣ କହୁଥିଲେ? ସେ ଲୋକଙ୍କ ସାଙ୍ଗରେ ମିଶୁଥିବେ ଏବଂ ରାଜାଙ୍କୁ ଆସି ତାଙ୍କର ଖବର ସବୁ ଦେଉଥିବେ, ସେମାନଙ୍କୁ ଗୁପ୍ତଚର ବୋଲି କୁହାହୁଏ। କାହିଁ ଗୁପ୍ତଚର ରାଜ୍ୟ ସମାଚାର, ଏବେ କାହିଁ ସେ ରାଜ୍ୟ, ସେ ରାଜ୍ୟର ସମାଚାର କାହିଁ, ସେ ଗୁପ୍ତଚର କାହିଁ, ଯିଏକି ଏକାନ୍ତ ଜଣାଏ ନୃପପୁରତେ। ନୃପର ଅର୍ଥ ରାଜା, ନୃପର ଅର୍ଥ ରାଜା। ସେ ରାଜା ପାଖକୁ ଯିଏ ଜଣାନ୍ତି କିଏ? ଗୁପ୍ତଚର। ସେ ଗୁପ୍ତଚର ଏବେ ନାହାନ୍ତି। କଳ୍ପନାର ନେତ୍ରେ ଏହିପରି କେତେ ଦିଶ ଚିତ୍ର ଖଣ୍ଡଗିରି ଶରୀରେ, ବିନିଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଉଭା ଗମ୍ଭୀରେ। କଳ୍ପନାର ନେତ୍ରେ ଅର୍ଥାତ୍ କଳ୍ପନାର ଚକ୍ଷୁରେ କ'ଣ କରେ? ଏହିଭଳି କେତେ, ଏହି ପ୍ରକାର ବହୁତ ଦିଶ ଚିତ୍ର ଖଣ୍ଡଗିରି ଶରୀରରେ, ଅନେକ ପ୍ରକାର ଚିତ୍ର ଖଣ୍ଡଗିରି ଶରୀରରେ, ଖଣ୍ଡଗିରିର କାନ୍ଥରେ ଅଙ୍କା ଯାଇଛି। ଖଣ୍ଡଗିରିର ଶରୀରରେ ଯେତେବେଳେ ମନା ପକାଉଛନ୍ତି କବି, ଦିଶି ଯାଉଛି ପୂର୍ବରେ ଗୌରବର ଉତ୍କଳର ଗାଥା, ବୌଦ୍ଧ ଶ୍ରମଣ ଏବଂ ଲୋକଙ୍କୁ କିପରି ଉପଦେଶ, ଏସବୁ କଥା ସବୁକିଛି ତାଙ୍କ କଳ୍ପନାର ନୟନରେ ସବୁ ଦେଖାଯାଉଛି। ନଷ୍ଟ ଭ୍ରଷ୍ଟ ହୋଇଯାଇଛି, ସବୁକିଛି ଜିନିଷ ନଷ୍ଟ ଭ୍ରଷ୍ଟ ହୋଇଯାଇଛି, ଆଉ ସେ ସୌନ୍ଦର୍ଯ୍ୟ ନାହିଁ କିଛି। ବୃଦ୍ଧ ଖଣ୍ଡଗିରି, ଯେମିତି ମଣିଷର ସୌନ୍ଦର୍ଯ୍ୟ ନଷ୍ଟ ହୋଇଗଲେ ତାକୁ ଆମେ ବୃଦ୍ଧ ବୋଲି କହିବା, ସେମିତି ଖଣ୍ଡଗିରିର ମଧ୍ୟ ସୌନ୍ଦର୍ଯ୍ୟ ଚାଲିଯାଇଛି। ତେବେ ଏଠାରେ କବି ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ଖଣ୍ଡଗିରି ମଧ୍ୟ ବୃଦ୍ଧ ହୋଇଗଲାଣି, ଖଣ୍ଡଗିରି ମଧ୍ୟ ସୌନ୍ଦର୍ଯ୍ୟ ଲୋପ ପାଇଗଲାଣି। ବିରକ୍ତ ପରାଏ ଉଭା ଗମ୍ଭୀରେ, ଏଠାରେ ବିରକ୍ତିକର ଭାବରେ ଖଣ୍ଡଗିରି ସେମିତି ଛିଡ଼ା ହେଇଛି, ତାର କିଛି ସୌନ୍ଦର୍ଯ୍ୟ ନାହିଁ, ସୌନ୍ଦର୍ଯ୍ୟ ହାନି ହୋଇଯାଇଛି। ବୃଦ୍ଧ ଖଣ୍ଡଗିରି ତାକୁ କବି କହୁଛନ୍ତି। ମହାକାଳନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ବୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ଏଠାରେ କବି ଗୋପବନ୍ଧୁ ଦାସ କହିଛନ୍ତି ମହାକାଳ ନୀରେ, ମହାକାଳର ଅର୍ଥାତ୍ ସମୟ କଥା କୁହାଯାଇଛି। ମହାକାଳର ନୀରେ ବୁଦବୁଦ ପରାଏ, ଅର୍ଥାତ୍ ମହାକାଳରେ ଜଳର ସମୟର ନୀରରେ, ସମୟର ସ୍ରୋତରେ ବୁଦବୁଦ ପରାଏର ଅର୍ଥ ପାଣି ଫୋଟକା। ପାଣି ଫୋଟକା ଯେମିତି ବର୍ଷା ଜଳ ପଡ଼ିଲେ ପାଣି ଫୋଟକା ହେଇଯାଏ, ସଙ୍ଗେ ସଙ୍ଗେ ତା ଫାଟିଯାଏ, ସେମିତି ବୁଦବୁଦ ବୁଦବୁଦ ଅର୍ଥାତ୍ ପାଣି ଫୋଟକା ପରି ମିଳିଯାଇଛନ୍ତି। ଏ ସମୟ ପାଖରେ ସମସ୍ତେ ହାର ମାନିଛନ୍ତି, ସମସ୍ତେ ଲୋପ ପାଇଯାଇଛନ୍ତି। ଆଇନଷ୍ଟାଇନ୍ କହିବାକୁ ଗଲେ ଆଇନଷ୍ଟାଇନ୍ ଜଣେ ସାଇଣ୍ଟିଷ୍ଟ, ସିଏ ମଧ୍ୟ ଲୋପ ପାଇଯାଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ହେଉ, ଯେକୌଣସି ଲୋକ ହେଉ, ସମସ୍ତେ ସମୟ ପାଖରେ କ'ଣ ଲୋପ ପାଇଯାଇଛନ୍ତି। ଏ ସମୟ ସ୍ରୋତରେ ସମସ୍ତେ ଲୋପ ପାଇଯାଇଛନ୍ତି। ଯାଇଅଛି ମିଶି କଳିଙ୍ଗ ଭୂତି, ଏ କଳିଙ୍ଗର ସମସ୍ତ ଭୂତି ଯେଉଁ ମିଶି ଯାଇଛି, ଚାରିଆଡ଼େ ଲୀନ ହୋଇଯାଇଛି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ଏ କଳିଙ୍ଗର ପିଲାମାନେ, ଏ କଳିଙ୍ଗର ସନ୍ତାନମାନେ ଏ କଳିଙ୍ଗର ଗୌରବ କୀର୍ତ୍ତିକୁ ସମସ୍ତେ ଭୁଲି ଯାଇଛନ୍ତି। ମନେ ରଖିବାର ଅର୍ଥ କ'ଣ? ଆମେ ତ ସମସ୍ତେ କଳିଙ୍ଗକୁ ମନେ ରଖିଛେ। ମନେ ରଖିବାର ଅର୍ଥ ହେଉଛି ଆମେ କଳିଙ୍ଗକୁ ମନେ ରଖିବା, କଳିଙ୍ଗର ସ୍ମୃତିକୁ ମନେ ପକାଇବା, କଳିଙ୍ଗର ସ୍ମୃତିକୁ ଗାନ କରିବା, କଳିଙ୍ଗର ଇତିହାସ କଥା ଆମେ ସମସ୍ତଙ୍କ ପାଖରେ ପ୍ରଚାର କରିବା। ଏ ମନେ ରଖିବାର ଅର୍ଥ ଏଠି କୁହାଯାଇଛି। କିନ୍ତୁ ଆଜିର ପିଲାମାନେ, ଆଜିର ଲୋକମାନେ କଳିଙ୍ଗର ସେ ସ୍ମୃତିକୁ ଭୁଲି ଯାଇଛନ୍ତି। ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଆଦ୍ୟ ପିଠିଆ। ତଥାପି ସେ ଗାଥା, ସେ ସମୟର ଗାଥା ଅର୍ଥାତ୍ ପ୍ରଥା, ସେ ସମୟର ଯେଉଁ କଳିଙ୍ଗର ଗାଥାକୁ ଆମେ ଭୁଲି ଯାଇଛୁ, ରଖିଅଛି ଗିରି ସେ ପର୍ବତ, ଗିରି ଅର୍ଥାତ୍ ପର୍ବତ, ସେ ଖଣ୍ଡଗିରିରେ ରହିଥିଲା, ସେ ଗାଥା ରହିଥିଲା, ସେ ଗାଥାକୁ ଆମେ ଭୁଲିଗଲେଣି। ଯେଉଁ କଳିଙ୍ଗର ଗାଥାକୁ ଆମେ ଭୁଲି ଯାଇଛେ, କିନ୍ତୁ ମାତା ପିତା ପୁଅଙ୍କ ପାଇଁ, ପିଲାଙ୍କ ପାଇଁ ଟିକେ ବି ଅବହେଳା କରନ୍ତି ନାହିଁ, ସେହିପରି ଆମେ କିନ୍ତୁ ଅବହେଳା ଖଣ୍ଡଗିରିକୁ ଅବହେଳା କରିଦେଇଛୁ। କିନ୍ତୁ ଆଜି ଯାଏ ଖଣ୍ଡଗିରି ଏବେ ବି ସେ ଗାଥାକୁ ବଜାଇ ରଖିଛି ଅଙ୍ଗ ଅର୍ଥାତ୍ ଶରୀର ଦେହରେ, ଶରୀର ଦେହ କାଳ କାଳ ପର୍ଯ୍ୟନ୍ତ ପରାଭବେ ଦେଖାଇ ସେପରି ସେ ତାର ଦେହରେ ସମ୍ପୂର୍ଣ୍ଣ ରୂପେ ଐତିହ୍ୟକୁ ନେଇ ସେ ଠିଆ ହେଇଛି। ଅତି ନାରଖାର ରାଣୀ ହଂସପୁର, ଅତି ନାରଖାର ରାଣୀ ହଂସପୁର ଗୋଟିଏ ସେପରି ଗୋଟେ ଜାଗା, ରାଣୀର ବାସଭବନ ଯେଟା କୁହନ୍ତି, ସାକ୍ଷ୍ୟ ଦେବ ସେଟା ଅତି ନାରଖାର ଅର୍ଥାତ୍ ଭାଙ୍ଗିଗଲାନି, ନାରଖାର ହେଇଛି, ଛାରଖାର ହେଇଛି, ଭଙ୍ଗାରୁଜା ହେଇଛି, ତଥାପି ସେ ଛିଡ଼ା ହେଇଛି। କ'ଣ ସାକ୍ଷ୍ୟ ଦେବା ଲାଗି ଅଦ୍ୟପି ଠିଆ, ସେ ସାକ୍ଷୀ ଦେବା ଲାଗି ସେ ଛିଡ଼ା ହେଇଛି, ଆଜି ବି ମଧ୍ୟ ଛିଡ଼ା ହେଇଛି। ଚୂଳ ମୂଳ ଯାଏ ସବେ ଶିଳାକାଏ, ପ୍ରସାଦ ପାଙ୍ଗଳା ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯଦି ଶ୍ୱାପଦ କୂଳ। ଏଠାରେ କବି ଗୋପବନ୍ଧୁ ଦାସ କହିଛନ୍ତି ଚୂଳ ମୂଳ ଯାଏ, ଯେଟା ଟପ୍ ଟୁ ବଟମ୍, ତଳୁ ଅଗ ଯାଏ, ମୂଳରୁ ଅଗ ଯାଏ, ଶୁଭେ ଶିଳାକାଏ, ସମ୍ପୂର୍ଣ୍ଣ ଶିଳା ଦେଶରେ, ପ୍ରସାଦ ପାଙ୍ଗଳେ ଗୁମ୍ଫା ଦେଉଳେ, ପ୍ରସାଦରେ, ବାରଣ୍ଡାରେ ବା ପଡ଼ିଆରେ, ଗୁମ୍ଫା ଦେହରେ ଆଉ ଦେଉଳରେ, ଏସବୁ ଜାଗାରେ ତରୁଲତା ଦଳ, ସବୁ ଗଛପତ୍ର ରୋଧିଛନ୍ତି ପଥ, ସବୁ ରାସ୍ତାକୁ ଅଟକାଇ ରଖିଛନ୍ତି। ନିବସନ୍ତି ଯଦି ଶ୍ୱାପଦ କୂଳ, ସେ ଜାଗାରେ ବାସ କରିଛନ୍ତି କିଏ ନା ଶ୍ୱାପଦ କୂଳ। ଶ୍ୱାପଦ କୂଳର ଅର୍ଥ ହିଂସ୍ର ଜନ୍ତୁମାନଙ୍କର ବାସସ୍ଥାନକୁ ଶ୍ୱାପଦ କୂଳ କୁହନ୍ତି। ସେମାନେ କ'ଣ କରିଛନ୍ତି ଆଜି ନା ଯେଉଁ ଜାଗାରେ ଭିଡ଼ ନାହିଁ, ଯେଉଁ ଜାଗାରେ ଫାଙ୍କା, ସେଠାରେ ଯେମିତି ମହୁ ବସା ବାନ୍ଧେ, ସେହିପରି ସେ ଜାଗାରେ ପଶୁ ପକ୍ଷୀ ଇତ୍ୟାଦି ସେଠି ରହିଗଲେନି, ସେଠି ବସା ବାନ୍ଧି ଦେଇଛନ୍ତି, ସେଠି ତାଙ୍କର ପରିବେଶ ସ୍ଥାପନ କରିଛନ୍ତି। ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାକୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଜୀର୍ଣ୍ଣସ୍ମୃତି କଠାଉ ଆଣି। ପଥ ପ୍ରାନ୍ତବାସୀ ଅର୍ଥାତ୍ ପଥରେ ଗଲାବେଳେ ସାଧୁ ଧର୍ମବେଶୀ, ଅନେକ ପ୍ରକାର ସାଧୁ, ଅନେକ ପ୍ରକାର ଧର୍ମବେଶୀ ଯେଉଁମାନେ ବୌଦ୍ଧ ଧର୍ମ ଇତ୍ୟାଦି ଗ୍ରହଣ କରିଥାନ୍ତି, ସେମାନେ ବହୁତ ଅଦ୍ଭୁତ ଅଦ୍ଭୁତ କଥା କୁହନ୍ତି। ଯେମିତି ଆମେ ଚର୍ଚ୍ଚକୁ ଗଲେ ଯେମିତି ଆମକୁ କିଛି ସୁବିଧା, ଯେମିତି ମସଜିଦକୁ ଗଲେ କିଛି ଆମକୁ ସୁବିଧା, ଯେମିତି ଆମକୁ ମନ୍ଦିରକୁ ଗଲେ କିଛି ଆମକୁ ଅନୁଭବ ହୋଇଥାଏ, ସେହିପରି ପଥ ରାସ୍ତାରେ ଗଲେ ମଧ୍ୟ ଆମର ଯଦି ଶୁଣିବାର ଇଚ୍ଛା ଶକ୍ତି ଥାଏ, ଆମେ ରାସ୍ତାରେ ଗଲେ ମଧ୍ୟ ଆମେ ସବୁକିଛି ଶୁଣିପାରିବା। ସାଧୁ ଧର୍ମବେଶୀ ଅର୍ଥାତ୍ ସାଧୁମାନେ ଯେଉଁମାନେ ଧର୍ମ ଗ୍ରହଣ କରିଛନ୍ତି, ଧର୍ମବେଶୀମାନେ କହନ୍ତି କ'ଣ ଅଦ୍ଭୁତ ବହୁ କାହାଣୀ, ବହୁତ ପ୍ରକାର ଏଇ ଐତିହାସିକ ଏଇ ଖଣ୍ଡଗିରି ବିଷୟରେ ବହୁତ ସୁନ୍ଦର ସୁନ୍ଦର କାହାଣୀ କୁହନ୍ତି, ଦେଖାନ୍ତି ଶ୍ରୋତାକୁ ପ୍ରତ୍ୟକ୍ଷ ପ୍ରମାଣ। ସେମାନେ ଏମିତି କୁହନ୍ତି, କହିବା କହିବା ସମୟରେ ସେମାନେ ଏତେ ବିମୋହିତ ହୋଇଯାଆନ୍ତି ଯେ ପ୍ରତ୍ୟକ୍ଷ ପ୍ରମାଣ ଆଣି ଆଣିବା ପାଇଁ କ'ଣ କରନ୍ତି ନା ତାଙ୍କର କଠାଉ, କଠାଉ ମାନେ ଜୁତା, ସେମାନଙ୍କୁ କଠାଉ ଆଣିକି ଦେଖେଇ ଦିଅନ୍ତି, ଦେଖ ଦେଖ, ଏହା ହେଉଛି ପ୍ରତ୍ୟେକ ପ୍ରମାଣ। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର।
ଏଠାରେ ତାପସ ସାଧକମାନେ, ଯେଉଁମାନେ ତପ କରନ୍ତି, ସାଧକମାନେ, ସାଧୁମାନେ, ତପସ୍ୱୀମାନେ ଆଜି ବି ଏବେ ମଧ୍ୟ ନିବିଡ଼ ଅନ୍ଧାର, ଘନ ଅନ୍ଧକାରରେ ଗୁହା ଗୁମ୍ଫା ଭିତରେ କରନ୍ତି, ସାଧକ କରନ୍ତି। ସାଧୁମାନେ, ତପସ୍ୱୀମାନେ ଆଜି ବି ଏବେ ମଧ୍ୟ ଅନେକ ନିବିଡ଼ ଅନ୍ଧାର ଭିତରେ, ନିବିଡ଼ ଅନ୍ଧାର ଗୁହା, ଗୁହା ଅର୍ଥାତ୍ ଗୁମ୍ଫା, ଗରଭେ, ଗରଭ ଅର୍ଥାତ୍ ଭିତରେ, ଗରଭେ ଅର୍ଥାତ୍ ଭିତରେ, ଆଜି ବି ମଧ୍ୟ ସେମାନେ କ'ଣ କରୁଛନ୍ତି ନା ସାଧନା କରୁଛନ୍ତି। ଲୁଚି ରହିଛନ୍ତି ଗଭୀର ନିଶୀଥେ, ଲୁଚି ରହିଛନ୍ତି ଗଭୀର ମାନେ ଭିତରେ, ନିଶୀଥ ମାନେ ରାତ୍ରିରେ, ଶୁଣାଯାଏ ତାକୁ ସଙ୍ଗୀତ ସୀତା। ଯାହାର ସଙ୍ଗୀତ ନଭେ, ଯାହାର ସଙ୍ଗୀତ ଶୁଣିବାର ଇଚ୍ଛା ଥାଏ, ସିଏ ରାତିରେ ମଧ୍ୟ ତାକୁ ଶୁଣାଯାଏ। ଏଇସବୁ ଏଇ ପ୍ରକାର ସଙ୍ଗୀତ ତାକୁ ଶୁଭେ। ଶୁଣିକି ମୁଁ ନିଜେ କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ, ନୁହେଁ ତ ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର, ଫଳି ଫଳେ ନର ନିଜ ହୃଦୟ, ଫଳି ଫଳେ ନର ନିଜ ହୃଦୟ।
ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର, ପ୍ରତିଫଳଏ ନର ନିଜ ହୃଦୟ। ଏଠାରେ ଶୁଣିଛି ମୁଁ ନିଜେ, ମୁଁ ନିଜେ ଶୁଣିଛି, ମୁଁ ନିଜେ ଶୁଣିଛି। କିଛି ଭୂତ କଥା, କିଛି ଲୋକ କିଛି ଭୂତ କଥା କୁହନ୍ତି, ଯିଏ ଯେଉଁଭଳି ଭାବିବ। କିଛି ଲୋକ ଭୂତ କଥା କୁହନ୍ତି, କିଛି ଲୋକ କୁହନ୍ତି ଯେ ଭୂତ ନାହିଁ। ଯିଏ ଯେଉଁଭଳି ଭାବିବ ସେ ସେଇଭଳି ଅନୁଭବ କରିବ। ଠିକ୍ ଅଛି। କହନ୍ତି ସେ ତେଜେ, ପଥିକ ବଦନ ଦେଖି ସଂଶୟ। ଯେଉଁମାନେ ବିଶ୍ୱାସୀ ସେମାନଙ୍କୁ ସାଧୁମାନଙ୍କର ସ୍ୱର ଶୁଣାଯାଏ। ସେ କ'ଣ କହୁଛି ନା କହନ୍ତି ସେ ତେଜେ ପଥିକ, ପଥିକ ମାନେ ଯେଉଁମାନେ ଚାଲନ୍ତି, ପଥରରେ ଚାଲନ୍ତି, ବଦନେ ଦେଖି ସଂଶୟ, ସେମାନେ ସବୁ ବଦନ ଦେଖି ସଂଶୟ ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ସଂଶୟ ହୋଇପଡ଼ନ୍ତି। ସାଧୁମାନଙ୍କର ସ୍ୱର କଥା ଶୁଣି ସେମାନେ ଚିନ୍ତିତ ହୋଇପଡ଼ନ୍ତି। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର, ଏହା ବିଚିତ୍ର ନୁହେଁ, ଏହା କିଛି ଶୁଣାଯିବାର ବିଚିତ୍ର ନୁହେଁ। ଯିଏ ବିଶ୍ୱାସ କରିବ ତାକୁ ହିଁ ଦେଖାଯିବ, ତାକୁ ହିଁ ଶୁଣାଯିବ। ବାହ୍ୟ ବିଶ୍ୱ ମାତ୍ର, ଏ ବାହ୍ୟ ଏ ବିଶ୍ୱରେ ଏହା ମାତ୍ର ଅସମ୍ଭବ ନୁହେଁ। ପ୍ରତିଫଳେ ନର ନିଜ ହୃଦୟ, ନିଜ ହୃଦୟର ଏ କ'ଣ ନା ପ୍ରତିଫଳିତ ହେବ। ଯିଏ ଯେମିତି ଭାବିବ ସେ ସେମିତି ଶୁଣାଯିବ। ଯିଏ ପଜିଟିଭଲି ଭାବିବ ତାକୁ ପଜିଟିଭ ହେବ, ଯିଏ ନେଗେଟିଭଲି ଭାବିବ ତାକୁ ନେଗେଟିଭ ଶୁଣାଯିବ। ତେଣୁ ଏଠି କ'ଣ କହିଛି? ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳେ ନିଜ ହୃଦୟ, ନିଜ ହୃଦୟରେ ଏହା ପ୍ରତିଫଳିତ ହେବ। ତ ଆଜିର ଏଇ ସେକ୍ସନଟି ସରିଲା। ଏହା ପରବର୍ତ୍ତୀ ସେସନ୍ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।